ଗୋଟେ ପଟେ କ୍ଲୋଜ୍ ହେଲା, ଗୋଟେ ପଟେ କ୍ଲୋଜ୍ ହେଲାନି, ଆଉ ଗୋଟେ ପଟେ ବାଜିଲା, ଗୋଟେ ପଟେ ବାଜିଲାନି, ଏମିତି ଏମିତି ଟେଢ଼ା ମେଢ଼ା ହେଇକି ଯଦି ଲାଗିଲା, ସେଇଟା ହେଲା ଏସିମେଟ୍ରିକାଲ ବାଇଟ୍। ସେଇ ଏସିମେଟ୍ରିକାଲ ବାଇଟ୍କୁ ଆଭଏଡ଼ କରିବା ପାଇଁ ଆମକୁ ପୁରା ମୁଣ୍ଡ ସାରା ପେନ୍ ହେଇକି ତାଙ୍କୁ ସେ ଗୋଟେ ସାଇଡ଼୍ରେ ତାଙ୍କୁ ନ୍ୟୁରାଲଜିକ୍ ପେନ୍ ହେଇକିରି ତାଙ୍କୁ ଡକ୍ଟର ଡାଇଗ୍ନୋଜ୍ କରିଥିଲେ ଅନ୍ୟ ଜାଗାରେ ନ୍ୟୁରାଲଜିଆ କିମ୍ବା ମାଇଗ୍ରେନ୍ ବୋଲି। ସେ ମାଇଗ୍ରେନ୍ର ମେଡ଼ିସିନ କମ୍ ସେ କମ୍ 5-6 ବର୍ଷ ହେଲା ଖାଉଥିଲେ। ମୁଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣମାନଙ୍କ ସାଙ୍ଗେ ଡିସ୍କସ୍ କରିବି, ଯେଉଁଟାକି I think ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଡିସ୍କସ୍ କରାହେଇନଥିବ ଡେଣ୍ଟାଲ ଟପିକ୍ ଉପରେ, ଯେଉଁଟା ହେଲା ବାଇଟ୍, ଡେଣ୍ଟାଲ ବାଇଟ୍ କିମ୍ବା ଡେଣ୍ଟାଲ ଅକ୍ଲୁଜନ୍। ଆମେ ଯେତେବେଳେ ଦାନ୍ତ ଖରାପ ହେଇଯାଏ କି ଦାନ୍ତ ଉପାଡ଼ି ଦେଉ କି ଆମେ ଦାନ୍ତ କୌଣସି ଜିନିଷରୁ ଦାନ୍ତ ଭାଙ୍ଗିଯାଏ, ଆମେ ଯାଇ ଦାନ୍ତ ଲଗେଇ ଦେଉ। ସେଇଟା ଗୋଟେ ବହୁତ କମନ୍ ଜିନିଷ। ଆମେ ଦାନ୍ତ ଯାଇ ଲଗେଇ ଦେଉ। ଠିକ୍ ଭାବରେ ଲାଗିଲା କି ନ ଲାଗିଲା କେମିତି ଜାଣିବା? ଫାର୍ଷ୍ଟ ଯେତେବେଳେ ଆମେ ଦାନ୍ତ ଲଗେଇଥିବା, ସବୁବେଳେ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ଲୋକମାନେ ଦେଖିବେ କି ଉଞ୍ଚା ଉଞ୍ଚା ଲାଗୁଛି। ଲୋକମାନେ କହନ୍ତି କି ପେସେଣ୍ଟ କହନ୍ତି ଡକ୍ଟରଙ୍କୁ ଉଞ୍ଚା ଉଞ୍ଚା ଲାଗୁଛି। ତାପରେ ଆମେ ଧୀରେ ଧୀରେ କହୁ କି ତାଙ୍କୁ ଧୀରେ ଧୀରେ ଠିକ୍ ହେଇଯାଏ ସେଇଟା। କେବେ କେବେ କିମ୍ବା ଧୀରେ ଧୀରେ ଠିକ୍ ହୁଏନି। କେବେ କେବେ ଯେଉଁ ତାଙ୍କର ବାଇଟ୍ଟା ଥିବ ବହୁତ ଟେଢ଼ା ମେଢ଼ା ଲାଗେ କି ଦାନ୍ତ ବହୁତ ଉବଡ଼ ଖାବଡ଼ ହେଇକି ଲଗେଇବେ। ପେସେଣ୍ଟ ଭାବିଲା ହଁ ଦାନ୍ତ ତ ଲାଗିଗଲା, ଏନିହାଉ ସେ ସେମିତି ଆଡ଼ଜଷ୍ଟ ହେଇକି ସେ ଖାଇଦିଅନ୍ତି। ତାପରେ ତାଙ୍କର ଜଏଣ୍ଟ ପ୍ରୋବ୍ଲେମ୍ ଆରମ୍ଭ ହୁଏ, ତାଙ୍କ ଟେମ୍ପୋରୋମେଣ୍ଡିବୁଲାର ଜଏଣ୍ଟ ପ୍ରୋବ୍ଲେମ୍ ଆରମ୍ଭ ହୁଏ, ହେଡ଼େକ୍ ଆରମ୍ଭ ହୁଏ କିମ୍ବା ଅନ୍ୟ କୌଣସି ରିଜନରୁ କିଛି ଜ ପେନ୍ ଆରମ୍ଭ ହୁଏ। ପେସେଣ୍ଟ କନଫ୍ୟୁଜ୍ ହେଇକି ଅନ୍ୟ ପ୍ରୋବ୍ଲେମ୍ ଭାବିକି ସେମାନେ ବହୁତ ଅଲଗା ଡକ୍ଟରମାନଙ୍କୁ ପରାମର୍ଶ ନେଇକି କନଫ୍ୟୁଜ୍ ହେଇକିରି ଆଟ୍ ଲାଷ୍ଟ ସେମାନେ କିଛି ଜାଣିପାରନ୍ତିନି। ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା, ଯଦି ଆମର ଦାନ୍ତ ଆମେ ଏକ୍ସଟ୍ରାକ୍ସନ୍ କରୁଛେ କି ଦାନ୍ତ ବାହାର କରୁଛେ, ଆମେ ଯେଉଁ ଦାନ୍ତ ଲଗେଇବା ସେଇ ଦାନ୍ତଟା ବାଇଲେଟରାଲି ସିମେଟ୍ରିକାଲ ଥିବା କଥା ଅଦର ସାଇଡ୍ ଦାନ୍ତ ସାଙ୍ଗରେ, କିମ୍ବା ଯଦି ଉପର ଦାନ୍ତ ତଳକୁ ଖସି ଆସିଛି ତାହେଲେ ଉପର ଦାନ୍ତକୁ ସମାନ କରିକି ତାପରେ ଦାନ୍ତକୁ ଲଗାଇବା କଥା, କିମ୍ବା ଯଦି ଆମର ଆର ସାଇଡ୍ର ଦାନ୍ତ ବି ଟେଢ଼ା ମେଢ଼ା ଅଛି ତ ତାକୁ ବି ସମାନ ବାଇଲେଟରାଲି ସିମେଟ୍ରିକାଲ କରିକି ଲଗେଇଲେ ତାହେଲେ ହିଁ ଆମର ବାଇଟ୍ଟା ଯଦି ଠିକ୍ ସେ ଦୁଇ ପଟେ ଏକା ସାଙ୍ଗରେ ପଡ଼ିବ, ତାହେଲେ ଆମର ଟେମ୍ପୋରୋମେଣ୍ଡିବୁଲାର ଜଏଣ୍ଟ, ଯେଉଁଟାକି TMJ କୁହନ୍ତି, ସେ ଜଏଣ୍ଟରେ ଏଫେକ୍ଟ ପଡ଼ିବନି। ଜଏଣ୍ଟରେ ଏଫେକ୍ଟ ନ ପଡ଼ିଲେ ହେଡ଼େକ୍ ହୁଏନି। ସେଇଥିରେ ପେସେଣ୍ଟ କ'ଣ କନଫ୍ୟୁଜ୍ କରନ୍ତି କି ଆମକୁ ମାଇଗ୍ରେନ୍ ହେଇଗଲା କିମ୍ବା ଆମକୁ କ'ଣ କୌଣସି ରିଜନ୍ ହେଡ଼େକ୍ ହେଇଗଲା, ଟ୍ୟୁମର ହେଇଗଲା, ବ୍ରେନ୍, ବହୁତ ଅନ୍ୟ ଅନ୍ୟ ଜିନିଷ ପେସେଣ୍ଟର ମାଇଣ୍ଡକୁ ଆସେ ଯେଉଁଟାକି ଆସିବନି। ଫର୍ ଏକ୍ଜାମ୍ପଲ୍ ଆପଣ ଏଇ ବାଇଟ୍ଟାକୁ ଦେଖନ୍ତୁ, ଏଇଟା ହେଲା ଗୋଟେ ଆଇଡିଆଲ ବାଇଟ୍। ଏଇ ଯେତେବେଳେ ପେସେଣ୍ଟଟା ମୁହଁ ଖୋଲୁଛନ୍ତି ଦେଖନ୍ତୁ, ଦୁଇ ପଟେ ଏକା ସାଙ୍ଗରେ ସିମେଟ୍ରିକାଲି କ୍ଲୋଜ୍ ହେବ। ସପୋଜ ଆମେ ଗୋଟେ ପଟେ କ୍ଲୋଜ୍ ହେଲା, ଗୋଟେ ପଟେ କ୍ଲୋଜ୍ ହେଲାନି, ଆଉ ଗୋଟେ ପଟେ ବାଜିଲା, ଗୋଟେ ପଟେ ବାଜିଲାନି, ଏମିତି ଏମିତି ଟେଢ଼ା ମେଢ଼ା ହେଇକି ଯଦି ଲାଗିଲା, ସେଇଟା ହେଲା ଏସିମେଟ୍ରିକାଲ ବାଇଟ୍। ସେଇ ଏସିମେଟ୍ରିକାଲ ବାଇଟ୍କୁ ଆଭଏଡ଼ କରିବା ପାଇଁ ଆମକୁ ପ୍ରପରଲି ପ୍ରସ୍ଥୋଡଣ୍ଟିଷ୍ଟ ମାନଙ୍କ ପାଖକୁ ଯାଇକି ପ୍ରପର ବାଇଟ୍ ନେଇକିରି ପ୍ରପର ବାଇଟ୍ କରେକ୍ସନ୍ କରିକି ଦାନ୍ତ ଲଗାଇବା କଥା। ସେଇଥିରେ ଆପଣଙ୍କର ଏଇସବୁ ଜିନିଷ ଟେମ୍ପୋରୋମେଣ୍ଡିବୁଲାର ଜଏଣ୍ଟ ପ୍ରୋବ୍ଲେମ୍ କିମ୍ବା ଇମ୍ପ୍ରପର ବାଇଟିଂ ଫୋର୍ସ କି ହେଡ଼େକ୍ କି ନ୍ୟୁରାଲଜିଆ କି ଆମର ଅନ୍ୟ କୌଣସି ଟାଇପ୍ର ହେଡ଼େକ୍ ହେବନି। ଆଉ ପେସେଣ୍ଟ ମାନେ କନଫ୍ୟୁଜ୍ ନ ହେଇକିରି ପ୍ରପର ଭାବରେ ଖାଦ୍ୟକୁ ଚୋବେଇକି ତାର ଆନନ୍ଦ ନେଇପାରିବେ। ଆଉ ପ୍ରପର ବାଇଟିଂ ହେଇପାରିଲେ ପ୍ରପର ଡାଇଜେସନ୍ ହେବ, ପ୍ରପର ଡାଇଜେସନ୍ ହେଲେ ପେସେଣ୍ଟର ହେଲ୍ଥଟା ଭଲ ରହିବ। ତା ପାଇଁ ଆମକୁ ଡେଫିନେଟଲି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମ ସପୋଜ ଗୋଟେ ପେସେଣ୍ଟ ଆମ ପାଖକୁ ଆସିଥିଲେ, ସେ ମାଇଗ୍ରେନ୍ର ସମସ୍ୟା ନେଇକି ବହୁତ ଆଡ଼େ ବୁଲିଲେ। ସେ ମାଇଗ୍ରେନ୍ର ସମସ୍ୟା ନେଇକି ବହୁତ ଗୁଡ଼େ ବୁଲିଲା ପରେ ଆମ ପାଖକୁ ଥରେ ଆସିଲେ। ଆମର ଜଣେ ମିତ୍ର ତାଙ୍କୁ ଆମ ପାଖକୁ ନେଇକି ଆସିଲେ। ସେ କହିଲେ କି ଆପଣଙ୍କର ମେ ବି କିଛି ଅଲଗା ପ୍ରୋବ୍ଲେମ୍ ହେଇଥାଇପାରେ ଦାନ୍ତର, ସେଥିପାଇଁ ଥରେ ଡେଣ୍ଟିଷ୍ଟକୁ ଚେକଅପ୍ ପରାମର୍ଶ ନେଇଯାଆନ୍ତୁ, just for a query, just for ମାନେ ଟ୍ରାଏଲ୍। ଆମେ ଦେଖିଲୁ ତାଙ୍କର ତଳ ଦାନ୍ତରେ ଗୋଟେ କ୍ୟାଭିଟି ଥିଲା, ବହୁତ ବଡ଼ କ୍ୟାଭିଟି, ପୋକ ଖାଇଥିଲା। ତଳ ଦାନ୍ତର ପୋକ ଖାଇକିରି ତାଙ୍କ ରେଡିଏଟିଂ ପେନ୍ ହେଉଥିଲା, ପୁରା ମୁଣ୍ଡ ସାରା ପେନ୍ ହେଇକି ତାଙ୍କୁ ସେ ଗୋଟେ ସାଇଡ଼୍ରେ ତାଙ୍କୁ ନ୍ୟୁରାଲଜିକ୍ ପେନ୍ ହେଇକିରି ତାଙ୍କୁ ଡକ୍ଟର ଡାଇଗ୍ନୋଜ୍ କରିଥିଲେ ଅନ୍ୟ ଜାଗାରେ ନ୍ୟୁରାଲଜିଆ କିମ୍ବା ମାଇଗ୍ରେନ୍ ବୋଲି। ସେ ମାଇଗ୍ରେନ୍ର ମେଡ଼ିସିନ କମ୍ ସେ କମ୍ 5-6 ବର୍ଷ ହେଲା ଖାଉଥିଲେ। ତାପରେ ଯେତେବେଳେ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ କରି ତାଙ୍କୁ ଠିକ୍ କରିଦେଲୁ, ତାଙ୍କର ପ୍ରୋବ୍ଲେମଟା ଟୋଟାଲ ଗାୟବ ହେଇଗଲା। ସିମ୍ପଲ ଜିନିଷ। ସେଭଳି ଭାବରେ ଯଦି ଆମର ବାଇଟ୍ ଯଦି ଗୋଟେ କ୍ୟାପ୍ ଲଗେଇଲେ, ସେ କ୍ୟାପ୍ଟା ଟିକେ ଉଚ୍ଚା ହେଇଗଲା କି କିମ୍ବା ଦାନ୍ତ ଗୋଟେ ସାଇଡ୍ ଲଗେଇ ଉଚ୍ଚା ରହିଗଲା, ସେ ତାର ପ୍ରେସରଟା ଆମର ଏଇ ଜଏଣ୍ଟରେ ପଡ଼େ। ଏଇ ଜଏଣ୍ଟରେ ପଡ଼ିକି ଟୋଟାଲ ରେଡିଏଟିଂ ପେନ୍ ହୁଏ। ସେଇଥିରୁ ବି ପେସେଣ୍ଟକୁ ନ୍ୟୁରାଲଜିଆ କିମ୍ବା ମାଇଗ୍ରେନ୍ ବୋଲି ସମସ୍ୟା ପେସେଣ୍ଟ ମାନେ ପାଇପାରନ୍ତି। ତା ପାଇଁ ବି ସେମାନେ ନ୍ୟୁରୋଲୋଜିଷ୍ଟ ପାଖକୁ ଯିବେ କି ଅନ୍ୟାନ୍ୟ ଡକ୍ଟରମାନଙ୍କ ପାଖକୁ ଯାଇକି ଚେକଅପ୍ କରିବେ, ପରାମର୍ଶ କରିବେ, ବହୁତ MRI, CT scan, ବିଭିନ୍ନ ଜିନିଷ ହେବ, but ultimately the result is with dentist. ତାଙ୍କ ଯଦି ଡେଣ୍ଟିଷ୍ଟ ଠିକ୍ ଭାବେ ଜାଣିପାରିଲେ କି ତାଙ୍କର ବାଇଟ୍ଟା ଭୁଲ ଅଛି ଆଉ ତାଙ୍କ ପ୍ରପର ବାଇଟ୍ କରେକ୍ସନ୍ ହେଇପାରିଲା, ତାମାନେ ଦି ସାଇଡ଼୍ରେ ଇକ୍ୱାଲି ଆପ୍ରୋକ୍ସିମେଟଲି ବାଇଟ୍ଟା ହେବା କଥା, ତାହେଲେ ଆମର ଜଏଣ୍ଟରେ ପ୍ରେସର ପଡ଼ିବନି ଆଉ ଏସବୁ ସମସ୍ୟା ହେବନି। It is only diagnosis which can be done only by dentist. ଏବେ ଦେଖନ୍ତୁ, ଶ୍ରେୟସ ଡେଣ୍ଟାଲ କେୟାରରେ ଆମେ ସବୁ ଜିନିଷ ଟ୍ରିଟ୍ କରୁଛୁ, but most of the time ଆମେ ଏବେ ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍ ଉପରେ ଗୁରୁତ୍ୱ ଦେଉଛୁ ଆଉ ସ୍ମାଇଲ୍ ଡିଜାଇନିଂ। ସ୍ମାଇଲ୍ ଡିଜାଇନିଂ ମାନେ ସପୋଜ ଆମର କାହାର ଗୋଟେ ମାସ ପରେ ବାହାଘର ଅଛି, ସେ ତାଙ୍କ ଦାନ୍ତ ଟେଢ଼ାମେଢ଼ା ଅଛି, ତାକୁ ଇମିଡ଼ିଏଟଲି ଦାନ୍ତ ଠିକ୍ କରିବାର ଅଛି, କି କାହାର ଗୋଟେ ଆକ୍ସିଡେଣ୍ଟ ହେଇ ଦାନ୍ତ ଭାଙ୍ଗି ଯାଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଦାନ୍ତ ଲଗେଇବାର ଅଛି, ତାକୁ ଫେସିଆଲ ଇମ୍ପ୍ଲାଣ୍ଟରେ ଆମେ କରେକ୍ସନ୍ କରୁଛୁ। ତାଙ୍କୁ ଇମିଡ଼ିଏଟ୍ ଯେଉଁ ଟ୍ରିଟମେଣ୍ଟ ଦରକାର, ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆମେ କେମିତି ଦେଉଛୁ? ବାଇ ଡିଜିଟାଲ ଡେଣ୍ଟିଷ୍ଟ୍ରି। ଆମେ 3S dental କେୟାରରେ ଏବେ ଡିଜିଟାଲ ଡେଣ୍ଟିଷ୍ଟ୍ରିର ଉପଯୋଗ କରୁଛୁ, ଯେଉଁଥିରେ କି ଆମ ପାଖରେ ଅଛି ସ୍କାନର। ଏବେ ଆମେ ଏମିତି ପ୍ଲାଷ୍ଟର ଅଫ୍ ପ୍ୟାରିସର ମଡ଼େଲ ନ ୟୁଜ୍ କରିକି ଆମେ 3D printed model ବାହାର କରୁଛୁ। ଆପଣ ଦେଖନ୍ତୁ, ଏଇ ମଡ଼େଲ ଆଉ ଏ ମଡ଼େଲର ଡିଫରେନ୍ସ ଥାଏ। ଏଇଟା ହେଲା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ହେଇଛି, ଏଇ ମଡ଼େଲଟା 3D printed ତିଆରି ହେଇଛି। 3D printed ମଡ଼େଲରେ କ'ଣ ହୁଏ? ଆମେ ପେସେଣ୍ଟର ଜକୁ କି ଦାନ୍ତକୁ ସ୍କାନ୍ କରିକି ସେ ସ୍କାନ୍ର ଫାଇଲଟା ଆମେ ଇଣ୍ଡିଆରେ କି ୱାର୍ଲଡରେ ଯେକୌଣସି ଲାବୋରେଟୋରୀକୁ ଆମେ ଚାହୁଁ ସେଠିକୁ ପଠାଇ ଦେଉ। ସେ ସଫ୍ଟ କପିଟା ଗଲା ପରେ ସେଇଠି ସେମାନେ ଏଇ 3D printed ମଡ଼େଲଟା ବାହାର କରିକି ଆମେ ଯାହା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥାଉ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଦାନ୍ତ ତିଆରି କରିକି ଆମକୁ ୱିଦିନ୍ 5 ଡେଜ୍ ପଠାଇ ଦିଅନ୍ତି। ତ ଆମେ ୱାର୍ଲଡର ବେଷ୍ଟ ଲ୍ୟାବ୍ରୁ ଭଲ କାମ ଆଉ ଏପ୍ରୋପ୍ରିଏଟ୍ କାମ ଆଉ ପୁରା ଏକଦମ ପରଫେକ୍ଟ କାମ ପାଇପାରିବା within 5 to 6 days। ତ ସେଇ ଜିନିଷ ଗୁଡ଼ାକ ସବୁ ଆମେ 3S dental କେୟାରରେ ଏବେ ଗୁରୁତ୍ୱ ଦେଉଛୁ, because ପେସେଣ୍ଟମାନଙ୍କ ପାଖରେ ଏବେ ଟାଇମ୍ ନାହିଁ। ତାଙ୍କ ଯେତିକି ପ୍ରୋବ୍ଲେମ୍ ଥିଲେ ତାଙ୍କୁ ଦରକାର ଜଲ୍ଦି କାମ, ଭଲ କାମ, ପରଫେକ୍ଟ କାମ। ତ ସେଇ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛୁ।